ଦର୍ଶକ ବନ୍ଧୁ, ଟ୍ରେଲର ଦେଖି ଅନେକ ଲୋକ ସିନେମା ଦେଖିଯିବାର ଆପଣ ନିଶ୍ଚିତ ମାତ୍ରାରେ ଦେଖିଯିବେ ଏବଂ ଟ୍ରେଲର ଅନୁଯାୟୀ ଯଦି ଲୋକେ ସିନେମାରେ ସେଭଳି କିଛି ପାଆନ୍ତି ନାହିଁ, ତାହେଲେ ସିନେମା ହଲରୁ ଫେରିଲା ବେଳେ ସେମାନଙ୍କ ମୁହଁ ଦେଖିବା ନିଶ୍ଚିତ ମାତ୍ରାରେ ହାସ୍ୟାସ୍ପଦ। ଦେଶ ଦେଶ କଥା ଯଦି ହେବା, ତାହେଲେ ଚୀନ ମଧ୍ୟ ଏମିତି ଅନେକ ଟ୍ରେଲର ଭାରତକୁ ଦେଖାଇ ସାରିଛି। କେତେବେଳେ ଆକାଶରେ ଫାଇଟର ଜେଟ୍ ଉଡ଼େଇ, କେତେବେଳେ ମିସାଇଲର ପରୀକ୍ଷଣ କରି, କେତେବେଳେ ସୈନ୍ୟ ସାମନ୍ତଙ୍କ ସହ ରାଷ୍ଟ୍ରପତି ଜିନପିଙ୍ଗଙ୍କର ବୈଠକ କରାଇ, ଆଉ କେତେବେଳେ ଗ୍ଲୋବାଲ ଟାଇମ୍ସରେ ଚୀନର ବିଭିନ୍ନ ବିଭାଗରେ କେତେ ସୈନ୍ୟ ରହିଛନ୍ତି, କେତେ ଦମଦାର ଅସ୍ତ୍ର ଅଛି ଆଦି ଇତ୍ୟାଦିର ସୂଚନା ଦେଇ ଅନେକ ବାର ଭାରତକୁ ଭୟଭୀତ କରିବାର ପ୍ରଚେଷ୍ଟା କରିଛି ଚୀନ। ହେଲେ ଏସବୁ ପର୍ଯ୍ୟାୟ ଭିତରେ ଭାରତ ସରକାର କିନ୍ତୁ ଚୀନର ପ୍ରତ୍ୟେକ ଟ୍ରେଲରକୁ ତର୍ଜମା କରି ସେହି ଅନୁଯାୟୀ ସମାଧାନର ସୂତ୍ର ବାହାର କରିପାରିଛନ୍ତି। କିନ୍ତୁ ଏସବୁ ଭିତରେ ଚୀନର ଆଉ ଏକ ବଡ଼ ଟ୍ରେଲର ଥିଲା HK-6 bomber। Bomber କହିଲେ ଆମେରିକା, ରଷିଆ, ଚୀନ ଭଳି ରାଷ୍ଟ୍ରମାନଙ୍କରେ ଏଭଳି ଭୟଙ୍କର ଯୁଦ୍ଧ ବିମାନ ଦେଖିବାକୁ ମିଳିଥାଏ। ନିମିଷକରେ ଏହି ବମ୍ବରମାନେ ଆଟମ ବମ୍ ପକାଇବାରେ ମାହିର ହୋଇଥାନ୍ତି ଏବଂ ଯେକୌଣସି ଶତ୍ରୁକୁ ମୁକାବିଲା କରିବା ପାଇଁ ଏହା ଏକ ସବୁଠୁ ଖତରନାକ ଫାଇଟର ଜେଟ୍ ରୂପରେ ଉଭା ହୁଏ, ଯାହାକି ଶତ୍ରୁ ପକ୍ଷର ହୃଦକମ୍ପନ ବଢ଼ାଇ ଦିଏ। ବିବାଦିତ ସୀମା ଉପରେ HK-6 ବମ୍ବରକୁ ଉଡ଼ାଇ ଚୀନ ଭାରତ ସରକାରଙ୍କୁ ଯଦିଓ ଝଟକା ଦେଇଥିଲା, କିନ୍ତୁ ଏବେ ଏହାର ସମାଧାନ ବା ଏହାର ତୋଡ଼ କାଢ଼ିବା ପାଇଁ ଭାରତ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯଦି ଏହା ସଫଳ ହୁଏ, ତାହେଲେ ଚୀନକୁ ମିଳିବ ମୁହଁ ତୋଡ଼ ଜବାବ। କାରଣ ଇତିମଧ୍ୟରେ ରଷିଆର Tu-160 strategic bomber Bharat ଆସିବାକୁ ଯାଉଛି। ଏହା ସବୁଠାରୁ ବଡ଼ ଖବର, କାରଣ ଏଭଳି ବଡ଼ ଏବଂ ଭାରୀ ଫାଇଟର ଜେଟ୍ ଭାରତର ଆକାଶରେ ଯଦି ଉଡ଼େ, ତାହେଲେ ଚୀନର ହୃଦକମ୍ପନ ସୃଷ୍ଟି ହେବା ସ୍ୱାଭାବିକ ଏବଂ ଭାରତ ମଧ୍ୟ ଏଭଳି ଖତରନାକ ଫାଇଟର ଜେଟ୍ର ମାଲିକାନା ହାସିଲ କରିପାରିବ। ତେବେ ସବୁଠୁ ବଡ଼ କଥା, Tu-160 supersonic strategic bomber ହିସାବରେ ରଷିଆରେ ତ ନିର୍ମିତ ହୋଇଛି। ଏବେ ରଷିଆ ଏବଂ ଭାରତ ମଧ୍ୟରେ ଏହାକୁ ଭାରତ ଆଣିବା ପାଇଁ ଏକ ପ୍ରକାରର ଡିଲ୍ ହୋଇଥିବାର ସୂଚନା ମିଳିଛି, ଯାହାକି ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ରହିଛି ଏବଂ ଏହା ଭାରତର ସେନା ବିଭାଗରେ ସାମିଲ ହୋଇଗଲା ପରେ ନିଶ୍ଚିତ ମାତ୍ରାରେ ଚୀନକୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। କାରଣ Tu-160 ବିଶ୍ୱର ସବୁଠୁ ବଡ଼ ଏବଂ ଭାରୀ ଷ୍ଟ୍ରାଟେଜିକ୍ ବମ୍ବର ବା ଖତରନାକ ଫାଇଟର ଜେଟ୍ ହିସାବରେ ପରିଚିତ। ଏହା ଯେ ନୂଆ ଏକଥା ନୁହଁ, ନାଟୋର ମଧ୍ୟ ହୃଦକମ୍ପନ ସୃଷ୍ଟି କରିଥାଏ ଏହି ବମ୍ବର। Tu-160 ଏକ ସୁପରସୋନିକ୍ ରୁଷୀ ଷ୍ଟ୍ରାଟେଜିକ୍ ବମ୍ବର, ଏହା ତ ଆମେ ଆଗରୁ କହିଛୁ। କିନ୍ତୁ ଏହା ସେଇ ଷ୍ଟ୍ରାଟେଜିକ୍ ବମ୍ବର ଯାହାକୁ ହ୍ୱାଇଟ୍ ସ୍ୱାନ୍ ବା ଧଳା ହଂସ ମଧ୍ୟ କୁହାଯାଏ। ରଷିଆର ଚିରଶତ୍ରୁ ନାଟୋ ମଧ୍ୟ ଏହାକୁ ବ୍ଲାକ୍ ଜ୍ୟାକ୍ ହିସାବରେ ନାମିତ କରିଛି। Tu-160 supersonic strategic bomber ସେଇ ଖତରନାକ ଫାଇଟର ଜେଟ୍, ଯିଏ କ୍ଷଣିକରେ ଯେକୌଣସି ଦେଶରେ, ଯେକୌଣସି ଶତ୍ରୁର ଘର ଭିତରେ ମିସାଇଲ କିମ୍ବା ଆଟମ ବମ୍ ପକାଇ ନିର୍ଦ୍ୱନ୍ଦ୍ୱରେ ବାହାରି ଆସିପାରେ। Tu-160 strategic bomber ସେଇ ବମ୍ବର, ଯିଏ କେଉଁଠି ବି, କେବେ ବି, କେଉଁ ସମୟରେ ବି ଆକ୍ରମଣ କରିବାର କ୍ଷମତା ରଖିଛି। ସବୁଠୁ ବଡ଼ କଥା ହେଲା, 52,000 ଫୁଟ ଉପରେ ଏହା ଉଡ଼ିପାରେ ଏବଂ ଏତେ ଜୋରରେ ଉଡ଼େ ଯେ ଏହାକୁ କୌଣସି ରାଡାର ଧରିପାରିବାରେ ସକ୍ଷମ ହୁଅନ୍ତି ନାହିଁ। Tu-160 bomber ଆବାଜର ଦୁଇ ଗୁଣା ସ୍ପିଡରେ ବା ଶବ୍ଦର ଦୁଇ ଗୁଣା ଗତିରେ ଗତି କରିପାରେ। ଅର୍ଥାତ୍ ଏହାର ଗତି ଯଦି ଦେଖିବା ବା ସ୍ପିଡକୁ ଦେଖିବା, ତାହେଲେ ମ୍ୟାକ୍ 2+ ହିସାବରେ ଏହା ଗତି କରିପାରେ, ଯାହାକି ଏତେ ଶୀଘ୍ର କୌଣସି ସ୍ଥାନରେ ପହଞ୍ଚି ଦମାଦମ ଆଟମ ବମ୍ ପକାଇ ଏହା ନିମିଷକରେ ଫେରି ମଧ୍ୟ ଆସିପାରେ। ତେଣୁ ଏଭଳି ଏକ ବମ୍ବର ଭାରତର ମହାକାଶରେ ଯେତେବେଳେ ଉଡ଼ିବ, ସେତେବେଳେ ନିଶ୍ଚିତ ମାତ୍ରାରେ ଚୀନର ହୃଦକମ୍ପନ ସୃଷ୍ଟି ହେବ ଏବଂ ଏଥିପାଇଁ ଯଦି ଯେଉଁ ଡିଲ୍ ହୋଇଛି ତାହା ସଫଳ ହୁଏ ଏବଂ ଭାରତକୁ Tu-160 ଯଦି ମିଳେ, ଏହା ନିଶ୍ଚିତ ମାତ୍ରାରେ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ ମଧ୍ୟ କରିବ ଏବଂ ପାକିସ୍ତାନ ପରି ଦେଶ ଚିନ୍ତା ମଧ୍ୟ କରିପାରିବେ ନାହିଁ। କାରଣ ପାକିସ୍ତାନ ଏବେ ଜାଣିସାରିଲାଣି ଯେ ଭାରତରେ ବ୍ରହ୍ମୋସ, ତେଜସ୍ ପରେ ଆଉ ଏକ ବମ୍ବର ଯଦି ମହାକାଶରେ ଉଡ଼େ, ତାହେଲେ ପାକିସ୍ତାନ ଭଳି ଦେଶ ଆଖି ଉଠେଇବା ପୂର୍ବରୁ ନିଶ୍ଚିତ ଦୁଇଥର ଚିନ୍ତା କରିବ। ତେଣୁ ଏଭଳି ଏକ ବମ୍ବର ବିମାନ ପାଇଁ ଯେଉଁ ଡିଲ୍ ଚାଲିଛି, ଏହା ଯେତେ ଶୀଘ୍ର ତାର ଅନ୍ତିମ ଚରଣକୁ ପାର କରିବ, ସେତେ ଶୀଘ୍ର ଭାରତର ଆକାଶରେ ଉଡ଼ିବ TU-160 supersonic strategic bomber, ଯାହାକି ବିଶ୍ୱର ସବୁଠାରୁ ଭାରୀ ଏବଂ ବଡ଼ ଫାଇଟର ଜେଟ୍ ରୂପରେ ପରିଚିତ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।